Hey guys, this is Ranjit again. Welcome to my new audio channel OTRB, that means Odia Taker Babu. ତ ଫ୍ରେଣ୍ଡସ୍, ମୁଁ ପୂର୍ବରୁ କହିଅଛି, ମୁଁ ଓଡ଼ିଆ ଲାଙ୍ଗୁଏଜ କିଛି ଟେକ୍ନିକାଲ ରିଗାର୍ଡିଂ ନ୍ୟୁଜ୍ ଦେଇଥାଏ। ଯଦି ଆପଣ ଏଥିରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ମୋ ଭିଡ଼ିଓକୁ ଆଜି ପୁରା ଦେଖନ୍ତୁ, ଆପଣ ସିଓର ଜାଣିପାରିବେ। ଆଣ୍ଡ ଯଦି ଆପଣ କିଛି ଜ୍ଞାନ ଅର୍ଜନ କରିବାକୁ ଚାହୁଁଛନ୍ତି ଏଇ ଟେକ୍ନିକାଲ ରିଗାର୍ଡିଂ, ତାହେଲେ ମୋ ଚ୍ୟାନେଲକୁ ତଳେ ସବସ୍କ୍ରାଇବ ବଟନ ଗୋଟେ ଥିବ, ଦେଖନ୍ତୁ ତ, ଦେଖନ୍ତୁ ଟିକେ ତଳେ ଥିବ, ସେଇ ବଟନଟିକୁ ଆପଣ ଦବାଇ ଦିଅନ୍ତୁ। ରାଇଟ୍ ସାଇଡ୍ ଯୋଉ ଘଣ୍ଟି ବଟନ ଅଛି, ତାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କୁ ଶୀଘ୍ର ପହଞ୍ଚିବ ଆଣ୍ଡ ଶୀଘ୍ର ମୋ ଭିଡ଼ିଓକୁ ଆପଣ ଉପଭୋଗ କରିପାରିବେ ଆଣ୍ଡ କିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପ୍ ଡେରି କିଛି ନ କରି, ବିଳମ୍ବ ନ କରି ଏବେ ହିଁ ଆମର ନ୍ୟୁଜ୍, କିଛି ଗରମା ଗରମ ନ୍ୟୁଜ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆମର ଫାଷ୍ଟ ନ୍ୟୁଜ୍ ଆସିଛି ସାଓମି ତରଫରୁ। ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ କିଛି ବ୍ୟାଗ୍ ପ୍ୟାକ୍ସ ଯଦି ଆପଣ ଚାହୁଁଛନ୍ତି, କିଛି ବଜେଟ୍ ରେଞ୍ଜରେ ଆପଣ ଯଦି ଖୋଜୁଛନ୍ତି, ତାହେଲେ ମୁଁ ଏଇ ନ୍ୟୁଜ୍ଟା ଆପଣଙ୍କ ପାଇଁ ବହୁତ ବେଟର ହେଇପାରେ। କାହିଁକି ନା କହୁଛି, ସାଓମି ବ୍ରାଣ୍ଡ ସହିତ ଆପଣଙ୍କୁ ସେ ସାଓମି କିଛି ଗତ 2 ଦିନ ତଳେ ହିଁ ସେ ଲଞ୍ଚ କରିଦେଲା ତାର ବ୍ୟାକ୍ ପ୍ୟାକ୍ସ, ଯୋଉଟାର ପ୍ରାଇସ୍ ରହିଛି 249 ଓନ୍ଲି, ₹250। ଆଣ୍ଡ ସେଇ ବ୍ୟାଗ୍ସ ଦେଖିବାକୁ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ସେଇ ବ୍ୟାଗ୍ସକୁ ଆଣ୍ଡ ଦେଖିବେ, ଏହାର ଓଜନ ପ୍ରାୟ 200 ଗ୍ରାମ ମାତ୍ର। ଆପଣଙ୍କୁ ବହୁତ ଲାଇଟ୍ ୱେଟ୍ ବ୍ୟାଗ୍ ମିଳିବ ଆଣ୍ଡ ଏହା ୱାଟର ପ୍ରୁଫ୍ ମଧ୍ୟ। ହଁ, ସତ, ୱାଟର ପ୍ରୁଫ୍ ମଧ୍ୟ ଆପଣଙ୍କୁ ବ୍ୟାଗ୍ସ ମିଳୁଛି ଆଣ୍ଡ ଏହାର ମ୍ୟାଟେରିଆଲ ମଧ୍ୟ ବହୁତ ଭଲ ଆଣ୍ଡ ଦେଖିବାକୁ ମଧ୍ୟ ବହୁତ ଭଲ। ଆପଣ ନିଶ୍ଚୟ କିଣନ୍ତୁ। ମୋତେ ତ ବହୁତ ଭଲ ଲାଗିଲା। ମୁଁ ନିଶ୍ଚୟ ଏଇ ଫୋନଟି ଅର୍ଡର, ସରି, ଏଇ ବ୍ୟାଗଟି ଅର୍ଡର କରିବି। ଆଣ୍ଡ ଆପଣଙ୍କୁ ମଧ୍ୟ ମୁଁ ସଜେସନ କରୁଛି, ଏଇ ବ୍ୟାଗଟା ଆପଣ ୟୁଜ୍ କରନ୍ତୁ ଥରେ, ଆପଣଙ୍କୁ ମଧ୍ୟ ବହୁତ ବେଟର ଲାଗିବ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ନ୍ୟୁଜ୍ ଆସୁଛି ରିଏଲମି ତରଫରୁ। ମୁଁ ଆପଣଙ୍କୁ କହିଥିଲି ରିଏଲମି X50, ଯୋଉଟାକି 5G ଫୋନ୍ ଆମକୁ ଦେଖିବାକୁ ମିଳିବ, ଫାଷ୍ଟ ନେଇକି ଆସିବ କହିଥିଲି, ବଜେଟ୍ ରେଞ୍ଜଟା କହିଥିଲି, ପୂର୍ବ ନ୍ୟୁଜ୍ରେ ହିଁ କହିଥିଲି। ବଟ୍ ଇଣ୍ଡିଆରେ ଆସିବନି ଫ୍ରେଣ୍ଡସ୍, ଇଣ୍ଡିଆରେ ଆସିବନି। ଆପଣ ଏତେ ଭାବନ୍ତୁନି। ମୁଁ ପୂର୍ବରୁ କହିଥିଲି, ଆପଣଙ୍କୁ ଆଉ 2 ବର୍ଷ ୱେଟ୍ କରିବାକୁ ପଡ଼ିବ ଇଣ୍ଡିଆରେ ଯଦି ଆପଣ 5G ୟୁଜ୍ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ତାହେଲେ। ମୁଁ ପୂର୍ବରୁ କହିଥିଲି ଫ୍ରେଣ୍ଡ, 2 ବର୍ଷ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଏଇ 4Gରେ ହିଁ ଆପଣଙ୍କୁ ଆଡ଼ଜଷ୍ଟ କରିବାର ଅଛି ଆଉ 2 ବର୍ଷ। ଆପଣ ନିଶ୍ଚୟ ଭାବରେ ଆଡ଼ଜଷ୍ଟ କରନ୍ତୁ ଆଣ୍ଡ 5Gକୁ ମଧ୍ୟ ନିଶ୍ଚୟ ଭାବରେ ୱେଟ୍ କରନ୍ତୁ। ନିଶ୍ଚୟ ଭାବରେ ଏହା ଚାଇନାରେ ଲଞ୍ଚ ହେବ X50, ଯୋଉଟାକି ଜଣାଯାଇଛି, କିଛି ଲିକ୍ ଆସିଛି କି ଜାନୁଆରୀ 5 ତାରିଖ ଦିନ ଏହା ଲଞ୍ଚ ହେବାର ଲଞ୍ଚ ଡେଟ୍ ରହିଅଛି ଚାଇନାରେ। ଏହାର ଫିଚର୍ସ କ'ଣ ରହିବ, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଜଣେଇବି, ଏଇ ନ୍ୟୁଜ୍ ସିରିଜ୍ ଜଣେଇବି, ନହେଲେ ମୁଁ ୟା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଯଦି ଆପଣ ଏସବୁ ଦେଖିବାକୁ ଚାହୁଁଛନ୍ତି ଆଗାମୀ ମତଲବ ଫ୍ୟୁଚରରେ, ତାହେଲେ ମୋ ଭିଡ଼ିଓକୁ ଆପଣ ଲାଇକ୍ ଗୋଟେ ନିଶ୍ଚୟ କରିଦେବେ। ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଲାଇକ୍ ଗୋଟେ ନିଶ୍ଚୟ କରିଦିଅନ୍ତୁ ଆଣ୍ଡ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ମଧ୍ୟ ଚିଲ୍ ଚିଲ୍ କରି ଦବାଇ ଦିଅନ୍ତୁ। ରାଇଟ୍ ସାଇଡ଼୍ରେ ଘଣ୍ଟି ବଟନ୍ ମଧ୍ୟ ଦବାଇ ଦେଇଥାନ୍ତୁ। ଯେବେ ବି ଲଞ୍ଚ ହେବ, ଏହା ରିଗାର୍ଡିଂ ମୁଁ ଆପଣଙ୍କୁ ନ୍ୟୁଜ୍ ସିଓର ଦେବି, ଆପଣ ଜମା ଟେନସନ୍ ନିଅନ୍ତୁନି। ତ ଫ୍ରେଣ୍ଡ, ଆମର ନେକ୍ସଟ ନ୍ୟୁଜ୍ ଆସିଛି ହନର ତରଫରୁ। ଆପଣ ଯଦି ଇୟରଫୋନ୍ ୟୁଜ୍, ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ବଜେଟ୍ ରେଞ୍ଜରେ ଆପଣ ଯଦି ଇୟରଫୋନ୍ ଚାହୁଁଛନ୍ତି କିଛି କିଣିବା ପାଇଁ, କିଛି ଦିନ ହେଲା ଆପଣ ଚାରିଆଡ଼େ ଖୋଜୁଛନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ଏକ ଭଲ ଖବର ନେଇ ଆସିଛି, ଯୋଉଟାକି ହନର ବ୍ରାଣ୍ଡ ସହିତ ଆପଣ ପାଇବେ। ହନର ଏଇ କିଛି ଦିନରେ ହିଁ ଲଞ୍ଚ କରିଦେଇଛି ତାର ଇୟରଫୋନ୍, ଯୋଉଟାର ପ୍ରାଇସ୍ ମାତ୍ର ₹399, ୟା ମିନ୍ ₹400। ଯଦି ଆପଣଙ୍କ ପାଇଁ ଏହା ଭଲ ଅପସନ୍ ହେବ, ଦେଖନ୍ତୁ, ବ୍ରାଣ୍ଡ ଆପଣ ହନର ପାଇବେ ଆଣ୍ଡ ଭଲ ଇୟରଫୋନ୍ ମଧ୍ୟ ଭଲ ବେସ୍ ସହିତ ଆପଣ ନିଶ୍ଚୟ ଭାବରେ ପାଇବେ। ଆଣ୍ଡ ଆପଣ ଏହା ପଛରେ ଆପଣ ଯାଇପାରନ୍ତି, ଆପଣ ଏହାକୁ କିଣିପାରନ୍ତି। ତ ସବୁ ୱେବସାଇଟ୍ରେ ଆପଣ ଖୋଜିଲେ ପାଇବେ, ଲାଇକ୍ ଆମାଜନ୍, ଫ୍ଲିପକାର୍ଟ, ଆପ୍, ଗୁଗଲ। ଆପଣ ଯୋଉଠି ସର୍ଚ୍ଚ କରିବେ, ଆପଣ ଏଇ ଇୟରଫୋନ୍କୁ ଆପଣଙ୍କୁ ଦେଖିବାକୁ ପାଇବେ। ମାତ୍ର ₹400 ପ୍ରାଇସ୍, ଆପଣ ନିଶ୍ଚୟ କିଣନ୍ତୁ। ତ ଆମର ନେକ୍ସଟ ନ୍ୟୁଜ୍ ଆସିଛି କଲର OS 7 ନେଇକି। କଲର OS 7 ଆପଣ ନିଶ୍ଚୟ ଭାବରେ ଜାଣୁଥିବେ, ସେ ଅପୋ, ଭିଭୋ, ଅପୋ ୟୁଜ୍ କରେ ଆଣ୍ଡ ରିଏଲମି ୟୁଜ୍ କରେ। ଏହା ବହୁତ ଦିନ ହେଲାଣି ଲଞ୍ଚ ହେଇସାରିଛି। ଆପଣଙ୍କୁ ମୁଁ ନିଶ୍ଚୟ ୟା ବିଷୟରେ କିଛି ସେପାରେଟ୍ ଭିଡ଼ିଓ ନେଇକି ଜଣେଇବି। ତ ଆମର ନେକ୍ସଟ ଭିଡ଼ିଓ ଆସିଛି ରିଏଲମି ପଇସା। ଆପଣଙ୍କୁ ମୁଁ କହିଦେଉଛି ରିଏଲମି ପଇସା କ'ଣ। ସାଓମିର ବି ମଧ୍ୟ ଏହାର ବହୁତ ଅଛି ଯୋଉ ପଇସା ଆପ୍, ତ ରିଏଲମି ମଧ୍ୟ ତାର ନେଇ ଆସିଛି ପଇସା ଆପ୍, ଯୋଉଥିରେ ଆପଣଙ୍କୁ ଲୋନ୍ ମିଳିପାରିବ ଫ୍ରେଣ୍ଡସ୍, ଲୋନ୍ ମିଳିପାରିବ, ଯୋଉଥିରେ ଆପଣ ଯଦି କିଛି ବିଜନେସ୍ ଷ୍ଟାର୍ଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 8,000ରୁ 10 ଲାକ୍ସ ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ଦିଆଯିବ। ଅନଲାଇନରେ ଆପଣ ଲୋନ୍ ତାକୁ ନେଇପାରିବେ ଏଇ ଆପ୍ ଥ୍ରୁରେ। ଏଣ୍ଡ ଯଦି ଆପଣ କିଛି ମିଡିଲ୍ ଆଗରୁ ତ ଆପଣଙ୍କର ଯଦି ବିଜନେସ୍ ଅଛି ଆଣ୍ଡ ଆପଣ ତାକୁ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 50,000ରୁ 10 କରୋଡ଼ ତକ ଆପଣଙ୍କୁ ଲୋନ୍ ଦିଆଯିବ। ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି ଏଇ ଲୋନ୍ରେ, ଆପଣ ନିଶ୍ଚୟ ଯାଆନ୍ତୁ ଆଣ୍ଡ ନିଶ୍ଚୟ ଲୋନ୍ କରନ୍ତୁ। ଆପଣଙ୍କୁ ଏହା ବେଟର ଅପସନ୍ ଆପଣଙ୍କର ବିଜନେସ୍ ଗ୍ରୋଥ୍ ହେବାର ହେଇପାରେ। ତ ଆମର ନେକ୍ସଟ ନ୍ୟୁଜ୍ ଆସିଛି ଗୁଗଲ ଆଣ୍ଡ୍ରଏଡ୍। ଆପଣଙ୍କୁ ମୁଁ କହିଦେଉଛି, ଗୁଗଲ ଆଣ୍ଡ୍ରଏଡ୍ 10 ଆପଣ ଦେଖିବାକୁ ମିଳୁଛି ଆଣ୍ଡ ଆପଣମାନେ ୟୁଜ୍ ମଧ୍ୟ କରୁଥିବେ, ଯୋଉଟାକି ଆଣ୍ଡ୍ରଏଡ୍ ପାଇ ଆପଣ ଜାଣିଥିବେ, P and Q, Android 10, okay। ସେଇଟା 9 ଥିଲା, ଏଇଟା 10 ଆପଣଙ୍କୁ ଫୋନ୍ରେ ଦେଖିବାକୁ ମିଳିବ। ଆଣ୍ଡ ଆପଣଙ୍କୁ ଏହା ମଧ୍ୟ ବହୁତ ଫୋନ୍ରେ ଏବେ ଅଛି ମଧ୍ୟ, ଫ୍ଲାଗସିପ୍ ଫୋନ୍ରେ, ମୁଁ ବଜେଟ୍ ଫୋନ୍ରେ କହୁନି, ଓକେ। ତ ଏହାର ଯେଉଁ ନେକ୍ସଟ ଆସିବ, ଏବେ କଥା ହେଲାଣି ଆଣ୍ଡ୍ରଏଡ୍ 11 ବିଷୟରେ। ଭାବନ୍ତୁ, PQR ବୋଧେ ଆସିବ ଆଉ। ଏହା ବିଷୟରେ କଥା ହେଲାଣି, ଯେଉଁଥିରେ ଭଲ ଫିଚର୍ସ ରହିବ। ଆପଣ ଡାର୍କ ମୋଡ୍ ବିଷୟରେ ଜାଣିଛନ୍ତି? ଯଦି ନ ଜାଣିଛନ୍ତି, ଟେନସନ୍ ନିଅନ୍ତୁ, ମୁଁ ଆପଣଙ୍କୁ କହୁଛି। ଡାର୍କ ମୋଡ୍ ଯେଉଁଥିରେ ଆପଣଙ୍କ ଫ୍ଲାଗସିପ୍ ଫୋନ୍ରେ ଥାଏ, ଯେଉଁ ଚାରିଆଡ଼େ ଅନ୍ଧାର ହେଇଯାଏ ଫୋନ୍ଟା, ଡାର୍କ ମୋଡ୍ ଆପଣଙ୍କୁ ୟୁଜ୍ କରିବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଯଦି ରିଏଲମି ଫୋନ୍ରେ ମଧ୍ୟ ଏବେ ଅବସ୍ଥିତ ରହିଅଛି, ଆପଣ ଯଦି ରିଏଲମି ଫୋନ୍ ଧରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଏହାର ଫିଚର୍ସ କ'ଣ, ଗୋଟେ ଭଲ ଫିଚର୍ସ ଆସୁଛି ଆଣ୍ଡ୍ରଏଡ୍ 11ରେ। ଦେଖନ୍ତୁ, ଯଦି ଆପଣ ଡେରେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ନର୍ମାଲ ଚାଲିବ। ରାତି ହେଲା ମାତ୍ରେ ହିଁ ସେ ଡାର୍କ ମୋଡ୍ ଅଟୋମେଟିକ୍ ଅନ୍ ହେଇଯିବ। ଭାବନ୍ତୁ, ଆପଣଙ୍କୁ ଅନ୍ କରିବାକୁ ମଧ୍ୟ ପଡ଼ିବନି। ତ ଯେବେ ବି ୟା ରିଲେଟେଡ୍ କିଛି ବି ନ୍ୟୁଜ୍ ଆସିବ, ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଜଣେଇବି। ଆମର ଜମା ଟେନସନ୍ ନିଅନ୍ତି, ମୁଁ ଅଛି ଆପଣଙ୍କ ପାଇଁ। ଆପଣଙ୍କୁ ମୁଁ ଡେଲି ନ୍ୟୁଜ୍ ଦେବି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ନିଶ୍ଚୟ ପୁରା ଭିଡ଼ିଓ ମୁଁ ପୁରା ଦେଖନ୍ତୁ। ତ ଆମର ନେକ୍ସଟ ନ୍ୟୁଜ୍ ଆସିଛି, ଆଉ ନେକ୍ସଟ ନ୍ୟୁଜ୍ ଆସୁଛି ରିଏଲମି ତରଫରୁ ଏୟାର ଡ୍ରପ୍ସ। ମୁଁ ଆପଣଙ୍କୁ କହିଥିଲି ଏୟାର ବଡ୍ସ, ସରି, ଡ୍ରପ୍ସ ନୁହଁ, ବଡ୍ସ, ଏୟାର ବଡ୍ସ। ମୁଁ ଆପଣଙ୍କୁ ନିଶ୍ଚୟ କହିଥିଲି ଏହା କିଛି ଦିନ ଲଞ୍ଚ ହେବ। ହଁ ଫ୍ରେଣ୍ଡସ୍, ଲଞ୍ଚ ହେଇଯାଇଛି 17 ତାରିଖ ଡିସେମ୍ବର। ଏହାର ପ୍ରାଇସ୍ ମଧ୍ୟ ଜଣାଯାଇଛି। ମୁଁ ପୂର୍ବରୁ କହିଥିଲି ଆପଣଙ୍କୁ ଏହାର ପ୍ରାଇସ୍ 5000 ରହିବ, ବଟ୍ ଏହାର ପ୍ରାଇସ୍ 4000 ହେଇଛି, ଆହୁରି କମ୍। ମୁଁ ଏକ୍ସପେକ୍ଟ ଯେତେ କରିଥିଲି, ତାର ମଧ୍ୟ କମ୍ ହେଲା। ଆପଣଙ୍କ ପାଇଁ ବହୁତ ବେଟର ଅପସନ୍ ହେବ। ଆଣ୍ଡ ଆପଣ ଯଦି ୟାକୁ କିଣିବେ, ତାହେଲେ ଆପଣ ବହୁତ ଖୁସି ମଧ୍ୟ ହେବେ କିଣିକି, କିଛି ପସ୍ତାବା କରିବେନି। ଯାଆନ୍ତୁ ଆଣ୍ଡ କିଣନ୍ତୁ। ଫ୍ଲିପକାର୍ଟରେ ଏହାର ଗୋଟେ ସେଲ୍ ଥିଲା, ସେଲ୍ ତ ସରିଲାଣି। ଏବେ 23, ତ 23 ତାରିଖ ଦିନ ଏହାର ନେକ୍ସଟ ସେଲ୍ ଅଛି। ଆପଣ ଯାଆନ୍ତୁ, ଯଦି ଇଚ୍ଛା ପ୍ରକାଶ କରୁଛି ତାହେଲେ କିଣନ୍ତୁ। ତ ଆଜିର ନେକ୍ସଟ ନ୍ୟୁଜ୍ ଆଉ ନାହିଁ, ଆମର ନ୍ୟୁଜ୍ ଏତିକିରେ ଶେଷ ହୋଇଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିହାତି କରିବେ, ଯାହାଫଳରେ ମୋତେ ମୋଟିଭେଟ୍ ମିଳେ। ମୁଁ ଆପଣଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓ ଏମିତି ନିଶ୍ଚୟ ଆପଣଙ୍କୁ ପ୍ରତିଦିନ ଆଣିକି ଦେବି। ଆଣ୍ଡ ଯଦି ଆପଣ କିଛି ଜ୍ଞାନ ଅର୍ଜନ କଲେ ଆଣ୍ଡ ଆପଣ ଯଦି କିଛି ନୂଆ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ତଳେ ଗୋଟେ ସବସ୍କ୍ରାଇବ୍ ବଟନ୍ ମୁଁ ପୂର୍ବରୁ କହିଥିଲି, ସେଇଟାକୁ ଦବାଇ ଦିଅନ୍ତୁ। ରାଇଟ୍ ସାଇଡ୍ ଯେଉଁ ଘଣ୍ଟି ବଟନ୍ ଅଛି, ତାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କୁ ଶୀଘ୍ର ଜଲ୍ଦି ପହଞ୍ଚିବ ନା ଆପଣ ମୋ ଭିଡ଼ିଓକୁ ଶୀଘ୍ର ଅନୁଭବ ଉପଭୋଗ କରିପାରିବେ। ତ ଫ୍ରେଣ୍ଡସ୍, ମୋତେ ଏବେ ବିଦାୟ ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ କିଛି ବୋର୍ କରୁନି, ଆଉ କିଛି ବୋର୍ କରିବେନି। ତ friends, bye bye, have a good day and see you the next video. Tata and deuce, bye bye friends.